ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପବିତ୍ର ଅଁଳା ନବମୀ ଅବସରରେ ସାକ୍ଷୀଗୋପାଳ ଶ୍ରୀ ରାଧାଙ୍କ ପାଦ ଦର୍ଶନ ଓ ପାରମ୍ପରିକ ବେଶଭୂଷା ଓ ଗହଣାରେ ଲାଗି ହୋଇ ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ। କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ କରିପାରି ନାହାନ୍ତି। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଶହୀଦ ଜୟୀ ରାଜଗୁରୁଙ୍କ ଜିଲ୍ଲାସ୍ତରୀୟ 282ତମ ଜନ୍ମ ଜୟନ୍ତୀ ପାଳିତ। ରାଜ୍ୟର ପ୍ରଥମ ମହିଳା ତଥା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ସମ୍ମାନ। କେ ରମେଶ ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଜିଲ୍ଲା ଅଧିବକ୍ତା ସଂଘର ଦାବି ଓ ଏଥିସହ ଅନ୍ୟାନ୍ୟ ଖବର। ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ବା ଅଁଳା ନବମୀ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସମେତ ସତ୍ୟବାଦୀଠାରେ ବିଧିବିଧାନ ଅନୁଯାୟୀ ସୋମବାର ଦିନ ପାଳିତ ହୋଇଛି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀର ତୀରରେ ଥିବା ଅଁଳା ଗଛରେ ଅଁଳା ନବମୀ ଅବସରରେ ବହୁ ହବିଷ୍ୟାଳି ପୂଜାର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିଲା। ଭିଟାମିନ୍ ସିର ପ୍ରାଚୁର୍ଯ୍ୟରେ ଭରପୁର ଅଁଳାକୁ ଆୟୁର୍ବେଦିକ ଚିକିତ୍ସା ଶାସ୍ତ୍ରରେ ଅତ୍ୟନ୍ତ ମହତ୍ତ୍ୱ ପ୍ରଦାନ କରାଯାଏ। ଚର୍ମ ଓ କେଶର ଉତ୍ତମ ରକ୍ଷଣାବେକ୍ଷଣ ସହ ଥଣ୍ଡାରୁ ଉପଶମ ପ୍ରଦାନ କରିବା ଓ ଏପରିକି ଶରୀରର ଆନ୍ତରିକ ଶକ୍ତିକୁ ବଳ ଯୋଗାଇବାରେ ଅଁଳାର ମହତ୍ତ୍ୱକୁ ଅନୁଭବ କରି ପ୍ରାଚୀନ ଭାରତର ବୈଜ୍ଞାନିକ ମୁନି ଋଷିଗଣ ଅଁଳାର ବ୍ୟବହାର ଓ ଏହି ବୃକ୍ଷର ରକ୍ଷଣାବେକ୍ଷଣ ନିମନ୍ତେ ଏହାକୁ ଧର୍ମରେ ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ଅଁଳା ନବମୀର ମହତ୍ତ୍ୱ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଶୁକ୍ଳପକ୍ଷ ନବମୀ ତିଥି, ଏହାକୁ ଅଁଳା ନବମୀ ବୋଲି କୁହାଯାଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ଅଁଳା ଫଳର ବିଶେଷ ଉପକାରିତା ବର୍ଣ୍ଣିତ ହୋଇଛି। ଅଁଳା ଫଳକୁ ଧାତ୍ରୀ ଫଳ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏଥିରେ ଜୀବନ ଧାରଣ କରିବାର ଶକ୍ତି ରହିଛି। ଅଁଳାରେ ଥିବା ଯେଉଁ ଅମ୍ଳ ରସ, ସେ ଅମ୍ଳ ରସ ଦ୍ୱାରା ବାତ ରୋଗ ଭଲ ହୋଇଥାଏ, ମଧୁର ରସ ଦ୍ୱାରା ପିତ୍ତ ରୋଗ ଭଲ ହୋଇଥାଏ ଏବଂ କଷାୟ ରସ ଦ୍ୱାରା କଫ ଦୋଷ କଟିଯାଇଥାଏ। ସେଥିପାଇଁ ବାତ, କଫ ଏବଂ ଅମ୍ଳ ବା ପିତ୍ତ ଏଥିର ଏ ସମସ୍ତ ରୋଗକୁ ନାଶ କରିବାର ଶକ୍ତି ଏହି ଅଁଳାରେ ହିଁ ରହିଛି। ବର୍ତ୍ତମାନ ଶରତ ଋତୁର ଆରମ୍ଭ ହେଲା, ଏହାପରେ ଅଗ୍ନିମାନ୍ଦ୍ୟ ରୋଗ ଧୀରେ ଧୀରେ ଆସିବ। ସେଥିପାଇଁ ଏହି ସମୟରେ ଅଁଳା ଫଳ ମହାରସାୟନ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏହି ଅଁଳା ଫଳର ସବୁଠାରୁ ବିଶେଷ ଉପକାରିତାକୁ ଲକ୍ଷ୍ୟ କରି କାର୍ତ୍ତିକ ମାସର ପୁଣ୍ୟ ମାସ କାର୍ତ୍ତିକର ଏହି ଅଁଳା ନବମୀ ଦିନକୁ ଅଁଳା ପୂଜା କରିବାର ବ୍ୟବସ୍ଥା ରହିଛି। ଏହି ଦିନ ହବିଷ୍ୟାଳୀମାନେ ଅଁଳା ଗଛର ତଳେ ହବିଷ୍ୟାନ୍ନ ରନ୍ଧନ କରି ମହାପ୍ରଭୁଙ୍କୁ ତାହା ଭୋଗ ଲଗାଇ ସେଇଠାରେ ଖାଇଥାନ୍ତି। ବିଶ୍ୱାସ ରହିଛି ଅଁଳା ଗଛର ମୂଳରେ ସକଳ ଦେବତାମାନେ ବାସ କରିଥାନ୍ତି। ସେଥିପାଇଁ ଆଜି ଅଁଳା ନବମୀ ପର୍ବଟି ମହାପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଏବଂ ଆଜି ଏ ଅଁଳା ନବମୀ ତିଥିରେ ସାକ୍ଷୀ ଗୋପାଳରେ ଅବସ୍ଥାନ କରୁଥିବା ସାକ୍ଷୀ ଗୋପୀନାଥଙ୍କ ନିକଟରେ ବିରାଜମାନ କରୁଥିବା ଦେବୀ ଶ୍ରୀରାଧାଙ୍କ ପାଦ ଦର୍ଶନ ମଧ୍ୟ ଅନୁଷ୍ଠିତ ହେଉଛି। ଏଠାରେ ଶ୍ରୀରାଧା ସାକ୍ଷୀ ଗୋପୀନାଥଙ୍କ ପାଖରେ ବିରାଜମାନ କରୁଛନ୍ତି। ବର୍ଷ ତମାମ ସେ ପାଦକୁ ଆବୃତ କରି ରଖିଥାନ୍ତି, କିନ୍ତୁ ଆଜି ଗୋଟିଏ ଦିନ ସେ ଓଡ଼ିଆଣୀ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେହେତୁ ଶ୍ରୀରାଧା ଓଡ଼ିଶାରେ ହିଁ ରହିଗଲେ, ତେଣୁ ଓଡ଼ିଆ ଘରର ଝିଅଟିଏ ଭଳି ବା ଓଡ଼ିଆ ଘରର ବୋହୂଟିଏ ଭଳି ସେ ଆଜି ବେଶ ପ୍ରଦର୍ଶନ କରିବେ। ସେଥିପାଇଁ ଓଡ଼ିଆ ଘରର ଯାହା ଅଳଙ୍କାର ରହିଛି, ପାଦରେ ପାଉଁଜି ଏବଂ ନାକରେ ନଥ, ତା ସହିତ ଗଳାରେ ହାର ଏବଂ କାଣିଆ କଛା ମାରିବେ। ତା ସହିତ ସେ ଆଜି ପାଟ ବସ୍ତ୍ରରେ ବିଭୂଷିତ ହେବେ ଏବଂ ମସ୍ତକରେ ସେ ଆଜି କିରୀଟ ମଧ୍ୟ ଧାରଣ କରିବେ। ଏହିଭଳି ଭାବରେ ଓଡ଼ିଆଣୀ ବେଶରେ ସେ ଆଜି ବିଭୂଷିତ ହେବେ ଏବଂ ଓଡ଼ିଆଣୀ ବେଶରେ ବିଭୂଷିତ ହେଲା ପରେ ତାଙ୍କର ପାଦ ସମସ୍ତ ଭକ୍ତଗଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ଭଗବାନଙ୍କର ପାଦ ଦର୍ଶନ ହେଉଛି ମୁକ୍ତିଦାୟକ। ତେଣୁ ଦେବୀ ଶ୍ରୀରାଧା ଜଗତଜନନୀ କରୁଣାମୟୀ ଘଟଘଟ ବାସିନୀ, ତେଣୁ ତାଙ୍କରି କରୁଣା ଲାଭ କରିବା ପାଇଁ ଦେବୀ ଆଜି ନିଜର ପାଦକୁ ଦର୍ଶନ ପ୍ରଦାନ କରିଥାନ୍ତି ବର୍ଷକରେ ଗୋଟିଏ ଦିନ। ସେଇଥିପାଇଁ ସାକ୍ଷୀ ଗୋପାଳରେ, ସାକ୍ଷୀ ଗୋପୀନାଥ ମନ୍ଦିରରେ ବହୁ ଭିଡ଼ ପରିଲକ୍ଷିତ ହୋଇଥାଏ। ଭକ୍ତଗଣ ପ୍ରାତଃ କାଳରୁ ରାତ୍ରି ପର୍ଯ୍ୟନ୍ତ ଠାକୁରାଣୀଙ୍କର ପାଦକୁ ଦର୍ଶନ କରିବା ପାଇଁ ଆଜି ଆନନ୍ଦର ସହିତ ଯାଇଥାନ୍ତି ଏବଂ ତାଙ୍କୁ ପାଦ ଦର୍ଶନ କରି କୃତାର୍ଥ ଲାଭ କରିଥାନ୍ତି ଏବଂ ଅତୀତରେ ଭବିଷ୍ୟତରେ ସେ ପ୍ରତିମୁକ୍ତି ଲାଭ କରିଥାନ୍ତି।
ସୋମବାର ଅଁଳା ନବମୀ ଉପଲକ୍ଷେ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାଙ୍କ ପାଦଦର୍ଶନ ନୀତି ଅନୁଷ୍ଠିତ ହୋଇଛି। ପାରମ୍ପରିକ ବେଶଭୂଷା ଓ ଗହଣାରେ ଲାଗି ହୋଇ ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି। ରତ୍ନ ସିଂହାସନରେ ସାକ୍ଷୀଗୋପାଳ ଠାକୁର ନଟବର ବେଶରେ ଶୋଭା ପାଉଛନ୍ତି। କୋଭିଡ କଟକଣା ଯୋଗୁଁ ଏଥର ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ କରିପାରି ନାହାନ୍ତି। ପ୍ରଶାସନ ପକ୍ଷରୁ ଚନ୍ଦନ ପୋଖରୀଠାରୁ ବକୁଳବନ ସିଦ୍ଧ ବକୁଳ ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ସେବାୟତ ସଂଘ ତତ୍ତ୍ୱାବଧାନରେ ପାଳିଆ ସେବାୟତମାନେ ଠାକୁରଙ୍କ ପୂଜା କରିବା ଲାଗି ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଛି। ସୋମବାରଠାରୁ ବୁଧବାର ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଏକାଦଶୀ ଦିନ ଠାକୁରଙ୍କୁ ଅର୍ପଣ କରାଯାଉଥିବା ଚୂଡ଼ାଘଷା ଭୋଗ ଏବଂ ସଂକୀର୍ତ୍ତନ ମଣ୍ଡଳୀ ବେଢ଼ା ପରିକ୍ରମା କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଶହୀଦ ଜୟୀ ରାଜଗୁରୁଙ୍କ ଜିଲ୍ଲାସ୍ତରୀୟ 242ତମ ଜନ୍ମ ଜୟନ୍ତୀ ଆଜି ପାଳିତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଏବଂ ଶହୀଦ ଜୟୀ ରାଜଗୁରୁଙ୍କ ସ୍ମୃତି ପରିଷଦ ମିଳିତ ଆନୁକୂଲ୍ୟରେ ପାଳିତ ଏହି ଜୟନ୍ତୀରେ ଷ୍ଟେସନ ନିକଟସ୍ଥ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରବୀର ସିଂ, ପରିଷଦର କର୍ମକର୍ତ୍ତା ଶିବପ୍ରସାଦ ମିଶ୍ର, ନୃସିଂହ ମିଶ୍ର, ଉମାବଲ୍ଲଭ ମହାପାତ୍ର, ପ୍ରତିମା ମିଶ୍ର ଏବଂ ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ମାଲ୍ୟାର୍ପଣ କରିଥିଲେ। କୋଭିଡ ଗାଇଡଲାଇନ ପାଳନ ପୂର୍ବକ ନିରାଡମ୍ବର ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ପ୍ରତ୍ୟୁଷରେ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ବୀର ହରକୃଷ୍ଣପୁର ଏବଂ ବୀର ହରକୃଷ୍ଣପୁର ଛକସ୍ଥ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ପରିଷଦର ଜଟାଧାରୀ ମିଶ୍ର ଏବଂ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସହରର ଅନ୍ୟତମ ପ୍ରମୁଖ ସେବାମୂଳକ ସଂଗଠନ ସାଇଭାଇ ପକ୍ଷରୁ ପୂଜ୍ୟ ପୂଜାର ପରମ୍ପରାରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବାଟଗାଁ ଛକ ଏବଂ ବୀର ହରକୃଷ୍ଣପୁର ଶାସନ ଗ୍ରାମର ଜନ୍ମପୀଠଠାରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ବ୍ରିଟିଶ ରାଜତ୍ୱ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ମହାନାୟକ ଶହୀଦ ଜୟୀ ରାଜଗୁରୁଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ରାଜ୍ୟର ପ୍ରଥମ ମହିଳା ତଥା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ମହାପ୍ରୟାଣ ସୋମବାର ଦିନ ହୋଇଯାଇଛି। 1946 ମସିହା ଡିସେମ୍ବର 6 ତାରିଖରେ ହରିୟାଣାର ହିସାରଠାରେ ଜନ୍ମଗ୍ରହଣ କରିଥିବା ସୁଶୀଳା ଦେବୀ 1964 ମସିହା ଜୁଲାଇ 1 ତାରିଖ ଦିନ ପ୍ରଫେସର ଗଣେଶୀଲାଲଙ୍କୁ ବିବାହ କରିଥିଲେ। ଶେଷ ସମୟକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ତାଙ୍କର 4 ଜଣ କନ୍ୟା ଓ 3 ଜଣ ପୁତ୍ର ସନ୍ତାନ ଅଛନ୍ତି। ଅତ୍ୟନ୍ତ ଧର୍ମପ୍ରାଣ ରହିବା ସହ ସେ ବହୁ ସାମାଜିକ ଓ ସେବାମୂଳକ କାର୍ଯ୍ୟକ୍ରମ ସହ ସମ୍ପୃକ୍ତ ଥିଲେ। ସୋମବାର ଦିନ ପୁରୀର ସ୍ୱର୍ଗଦ୍ୱାର ମହାଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ନବକିଶୋର ଦାସ, ସମୀର ଦାସ, ଅଶୋକ ପଣ୍ଡା, ପୂର୍ବତନ ବାଚସ୍ପତି ନିରଞ୍ଜନ ପୂଜାରୀ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବରିଷ୍ଠ ନେତା ଶଙ୍କର୍ଷଣ ପରିଡ଼ା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ Balwant Singh, SP K Vishal Singh, Saint John ଆମ୍ବୁଲାନ୍ସର ରାଜ୍ୟ ସମ୍ପାଦକ ସନତ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ପଟ୍ଟନାୟକ, ପ୍ରସନ୍ନ କୁମାର ପଣ୍ଡା, ସଞ୍ଜୟ ଦେଉରୀ, ସନ୍ତୋଷ କୁମାର ପାତ୍ର, ସୁରେଶ କୁମାର ବାରିକ, ଜଗନ୍ନାଥ ଧାମ ଆମ୍ବୁଲାନ୍ସର କମାଣ୍ଡର ଲାଲା ଅନନ୍ତ କୁମାର ସିଂ, ଯୋଦ୍ଧା ଜି ବାପି, ବିକ୍ରମ ବେହେରା, ବୀରକିଶୋର ମହାନ୍ତି ଓ ଯଯାତି କେଶରୀ ନାୟକଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀଗଣ ସେଠାରେ ଉପସ୍ଥିତ ରହି ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ଦୃଷ୍ଟି ପରିବାର ପକ୍ଷରୁ ଆମେ ରାଜ୍ୟର ପ୍ରଥମ ମହିଳା ସ୍ୱର୍ଗତ ସୁଶୀଳା ଦେବୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଅଛୁ। ଓମ୍ ଶାନ୍ତି।
ଭାଇ ଟିକେ ବୁମଟା।
ପାଇଁ ତାଙ୍କ ଦରଦ ଥିଲା। ତେଣୁ ମୁଁ ତାଙ୍କର ଆଜି ବିୟୋଗରେ ମର୍ମାହିତ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମା ସଦ୍ଗତି ହଉ ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଅନରେବୁଲ ଗଭର୍ଣ୍ଣରଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖଦ ସମୟ ପାର ହେବାରେ ଏବଂ ରେଷ୍ଟ ଇନ୍ ପିସ୍।
ପୁଲିସର ଥାର୍ଡ ଡିଗ୍ରୀରେ ମୃତ୍ୟୁବରଣ କରିଥିବା କେ ରମେଶଙ୍କ କେସ୍ର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଦାବି କରି ସୋମବାର ଦିନ ପୁରୀ ଜିଲ୍ଲା ଅଧିବକ୍ତା ସଂଘ ପକ୍ଷରୁ ବାର୍ ଆସୋସିଏସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତକ କେ ରମେଶଙ୍କ ପିତାମାତା ଥାନାରେ ରହି ସାମ୍ବାଦିକ କି ଜନସାଧାରଣ ତାଙ୍କ ଘରକୁ ନଯାଆନ୍ତୁ ବୋଲି ଯେଉଁ ମତ ଦେଉଛନ୍ତି, ତାହା ପୁଲିସ ଏବଂ ସ୍ଥାନୀୟ ଅଞ୍ଚଳର ଗୁଣ୍ଡା ଶ୍ରେଣୀର ଲୋକଙ୍କ ଚାପ କାରଣରୁ ହୋଇଥିବାର ଅଭିଯୋଗ ହୋଇଛି। ନିଜକୁ ହୋମଗାର୍ଡର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କହୁଥିବା ଜଣେ ବ୍ୟକ୍ତି ଓ ଜଣେ ପୂର୍ବତନ ପୌର ସଦସ୍ୟ ସମ୍ପୃକ୍ତ ମୃତକଙ୍କ ପରିବାରବର୍ଗଙ୍କୁ ବିଭିନ୍ନ ପ୍ରଲୋଭନ ଦେଉଥିବା ଓ ପ୍ରତିଶ୍ରୁତିରେ ପୋତି ପକାଉଥିବାର ଭିଡିଓ ଏବେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ମୃତ ଶରୀରକୁ ତାଙ୍କର ଘର ଲୋକଙ୍କୁ ହସ୍ତାନ୍ତର ନକରି ତରବରିଆ ଭାବରେ ଶବ ସଂସ୍କାର କରିଦିଆଯିବା ପ୍ରଶାସନର ଭୁଲଗୁଡ଼ିକୁ ଲୁଚାଇବା ନିମନ୍ତେ ଉଦ୍ଦିଷ୍ଟ ବୋଲି ସଂଘ ଅଭିଯୋଗ କରିଛି। ପୁଲିସ ପରିବର୍ତ୍ତେ ସିବିଆଇ ଦ୍ୱାରା ତଦନ୍ତ କରାଗଲେ ପ୍ରକୃତ ଅପରାଧୀ ଚିହ୍ନଟ ହୋଇପାରିବେ ବୋଲି ସଂଘ ଆଶା ବ୍ୟକ୍ତ କରିଛି। ବିକ୍ଷୋଭ ପ୍ରଦର୍ଶନରେ ଶରତ ରାୟଗୁରୁ, ଅନିଲ କୁମାର ସାହୁ, ମନୋଜ କୁମାର ପ୍ରଧାନ ଏବଂ କାଳୀଶଙ୍କର ବାରିକଙ୍କ ସମେତ ସଂଘର ସମସ୍ତ ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ଆଜାଦ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଆମର ଦାବି। ଏସପି ଆଉ ଜୀବନାନନ୍ଦ ଜେନା ବିରୁଦ୍ଧରେ 302 ଦଫାରେ ମକଦ୍ଦମା ରୁଜୁ କରିବା ଆମର ଦାବି।
ଅନିଲ କୁମାର ସାହୁ, ଆଇନଜୀବୀ, ପୁରୀ। ଦେଖନ୍ତୁ, ଅପରାଧ ଦମନକୁ ଆମେ ସ୍ୱାଗତ କରୁଛୁ, ଅପରାଧ ମୁକ୍ତ ପୁରୀ ଆମେ ଚାହୁଁଛୁ। ଏସ୍ପି ଯେଉଁ ପଦକ୍ଷେପ ନେଇଥିଲେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଅପରାଧ ଦମନ ନାଁରେ ହତ୍ୟାକାରୀ ଚଳିବ ନାହିଁ। ଯେଉଁ ହତ୍ୟା କରାଗଲା ଯେ ଆମର ବାସିଲି ସେଦିନ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଗୋଟେ କଥା କହିବୁ, ପୋଲିସ ପୋଲିସର ଭାଇ, ତେଣୁ ପୋଲିସକୁ ଯଦି ତଦନ୍ତ ଭାର ଦିଆଯିବ ସେ କ'ଣ ତଦନ୍ତ କରିବ? ତେଣୁ ଆମର ଆଜି ଦାବି ରହିଛି ଆକୁ ସିବିଆଇ ତଦନ୍ତ କରାଯାଉ। ତା ସହିତ ଯେଉଁ ମୃତକ ପରିବାରକୁ ଯେଉଁ ଶବ ଦିଆଗଲାନି, ତରବରିଆ ଭାବେ ତାକୁ ବର୍ତ୍ତମାନ ପୋଡ଼ା ଗଲା, ତା ଆମେ ଯାହା ଶୁଣିବାକୁ 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପାହାର ସହିତ ସିଗାରେଟ୍ ଚେଙ୍ଗ ଅଛି। ଯଦି ସେଇଟା ଗଣମାଧ୍ୟମକୁ ଆସିଥାନ୍ତା, ଲୋକଲୋଚନକୁ ଆସିଥାନ୍ତା କ'ଣ ପ୍ରକୃତରେ ମାଡ଼ ହେଇଛି କି ନାହିଁ। ତେଣୁ ଏଇଠୁ ଆମେ ସ୍ପଷ୍ଟ ମିଳିବ ଯେ ତେଣୁ କ୍ଷତ ଚିହ୍ନ ଥିଲା, ତାକୁ ମାଡ଼ ହେଇଥିଲା। ତେଣୁ ଆକୁ ସିବିଆଇ ତଦନ୍ତ କରାଯିବ। ମୁକ୍ତ ପରିବାରକୁ ଯେଉଁ ଭଳିଆ ବର୍ତ୍ତମାନ ପୋଲିସ ଆଉ ଗୁଣ୍ଡାମାନେ ପ୍ରେସର କରୁଛନ୍ତି, ମିଡ଼ିଆ ବାଲାକୁ ଆଲାଉ କରାଯାଉନି, ଗୁଣ୍ଡାମାନେ ଯାଉଛନ୍ତି। ତେଣୁ ଏଇ ଯେଉଁ ଏକପାରିକା ଚାଲିଛି, ପୋଲିସ ତା ଦବାଇବା ପାଇଁ ପୁରା ଦମନଲୀଳା ଚଳିଛି। ତେଣୁ ଆଗାମୀ ଦିନରେ ହାଇକୋର୍ଟକୁ ଯାଇଛନ୍ତି ଭାଇମାନେ, ଆମେ ସୁପ୍ରିମକୋର୍ଟକୁ ଯିବୁ ଆଉ ସିବିଆଇ ତଦନ୍ତକୁ ଦାବି କରୁଛୁ।
ନଭେମ୍ବର 23 ତାରିଖ ସୋମବାର କାର୍ତ୍ତିକ ଶୁକ୍ଳ ଅଁଳା ନବମୀର ପ୍ରତ୍ୟୁଷ 4ଟା 54 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभाः पद्मनाभो देवगर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रिशः परो हरिः दीनबन्धुर्दया सिन्धुः कृपालुः जनरक्षकः।
ପୁରୀ ଜିଲ୍ଲାରେ ସୋମବାର ଦିନ 23 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 23 ଜଣ ଆକ୍ରାନ୍ତମାନଙ୍କ ମଧ୍ୟରୁ ପୁରୀ ସହରରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 6 ଜଣ ସଂକ୍ରମଣଙ୍କ ସମ୍ପର୍କରେ ଆସିଥିବା ବେଳେ 3 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ବିଭିନ୍ନ ବ୍ଲକରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜିଲ୍ଲାର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ସଂସ୍କୃତ ଶିକ୍ଷକ ପଦବୀ ପୂରଣ ଏବଂ ତୃତୀୟ ଭାଷାରୁ ଧନ୍ଦାମୂଳକ ଶିକ୍ଷାକୁ ବାଦ୍ ଦେବା ଦାବି କରି ସୋମବାର ଦିନ ଆଶାୟୀ ସଂସ୍କୃତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ପ୍ରଚଳିତ ତୃତୀୟ ଭାଷାର ବିକଳ୍ପ ଭାବେ ଧନ୍ଦାମୂଳକ ବିଷୟକୁ ରଖାଯାଇଥିବାରୁ ଭବିଷ୍ୟତରେ ସଂସ୍କୃତ ଭାଷା ପ୍ରତି ବିପଦ ରହିଛି। ତେଣୁ ସରକାର ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ସଂସ୍କୃତ ଭାଷାକୁ ବାଧ୍ୟତାମୂଳକ କରିବା, ସିଟି ପାଠ୍ୟକ୍ରମରେ ସଂସ୍କୃତ ଭାଷାକୁ ଅପରିବର୍ତ୍ତିତ ରଖିବା, ବିଇଡି ପାସ୍ କରିଥିବା ଯୋଗ୍ୟ ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବା ଓ ଆଦର୍ଶ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ସଂସ୍କୃତ ଶିକ୍ଷକ ପଦବୀ ପୂରଣ କରିବାର ଦାବି କରି ଆଶାୟୀ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଶିକ୍ଷକ ଶିକ୍ଷୟିତ୍ରୀ ସଂଘ, ମୋ ନାଁ ଶାଶ୍ୱତୀ ବ୍ରହ୍ମା। ଆମେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଏଥିପାଇଁ ଯେ 2014 ମସିହାରୁ ଆମର ସଂସ୍କୃତ ଶିକ୍ଷକ ନିଯୁକ୍ତି ଜମାରୁ ହେଇନାହିଁ। ତ ତୁରନ୍ତ ଆମକୁ ନିଯୁକ୍ତି ଦିଆଯାଉ ଏବଂ ସରକାରଙ୍କ ଅଧୀନରେ ଯେଉଁ ଆଦର୍ଶ ବିଦ୍ୟାଳୟ, ସେଥିରେ ପୋଷ୍ଟ ସାଙ୍କସନ୍ ହେଇକି ମଧ୍ୟ ଆମର ସଂସ୍କୃତ ନିଯୁକ୍ତି ହେଉନାହିଁ 2-3 ବର୍ଷ ହେଲା, ସେଇଟା ତୁରନ୍ତ କରାଯାଉ। ଆଉ ଗୋଟିଏ ଦାବି ରହିଲା, ତୃତୀୟ ଭାଷା ବଦଳର ଅରରେ IT ଏବଂ ଭୋକେସନାଲ୍ ବିଷୟକୁ ରଖାଯାଇଛି, ଯାହାକି ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ। ଭାଷାକୁ ଭାଷା ଜାଗାରେ ରଖାଯାଉ ଏବଂ ବ୍ୟବସାୟିକ ବିଷୟକୁ ବ୍ୟବସାୟିକ ଜାଗାରେ ରଖାଯାଉ, ସେଥିପାଇଁ ଅଲଗା ଅପସନାଲ କରାଯାଉ। ତୃତୀୟ ଭାଷା ବଦଳରେ ଏହା ରଖା ନଯାଉ, ଏହା ଆମର ଅନୁରୋଧ। ସରକାର ତୁରନ୍ତ ଆମ କଥା ଟିକେ ବିଚାର କରନ୍ତୁ।
ସରକାର ଆପଣଙ୍କ କଥା ନ ମାନନ୍ତି, ତାହେଲେ ଆଗକୁ କ'ଣ କରିବେ ଆପଣ?
ଆଗକୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଭାବିଛୁ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489, mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।